ସୁନ୍ଦରଗଡ଼ର ତଳସରା ବିଧାନସଭା ଆସନ ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର। ଏଠାରେ କଂଗ୍ରେସ ଗଡ଼ ରକ୍ଷା କରିବ ନା ଅନ୍ୟ ଦଳ ବାଜିମାତ କରିବେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତଳସରାରେ କଂଗ୍ରେସରୁ ପୁଣି ଥରେ ଲଢୁଛନ୍ତି ପ୍ରଫୁଲ୍ଲ ମାଝୀ। ବିଜେଡିରୁ ଷ୍ଟିଫେନ୍ ସୋରେନ ଓ ବିଜେପିରୁ ଭବାନୀ ଭୋଇ ଏଠାରୁ ପ୍ରାର୍ଥୀ ହୋଇଛନ୍ତି। ତଳସରା ପାରମ୍ପରିକ ଭାବେ କଂଗ୍ରେସର ଗଡ଼ ରହିଆସିଛି। 1995 ମସିହାରୁ ଏଠାରେ କଂଗ୍ରେସ ଲଗାତାର ଭାବେ ଜିତି ଆସୁଛି। 2006 ଉପନିର୍ବାଚନରେ ପ୍ରଫୁଲ୍ଲ ମାଝୀ ଏଠାରେ ବିଜୟୀ ହୋଇଥିଲେ। ଏହା ପରଠାରୁ ସେ 2009 ଓ 2014ରେ ବିଜୟୀ ହୋଇଛନ୍ତି। ଏଠାରେ ଲଗାତାର ଚତୁର୍ଥ ଥର ପାଇଁ ବିଜୟୀ ହେବାକୁ ସେ ଲକ୍ଷ୍ୟ ରଖିଛନ୍ତି। ତିନି ଦଳର ପ୍ରାର୍ଥୀଙ୍କ ପ୍ରଚାର ଜୋରଦାର ହୋଇଛି। ଆମ ସହିତ ସିଧାସଳଖ ସୁନ୍ଦରଗଡ଼ରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ କବି। ଦେବାଶିଷ, ବର୍ତ୍ତମାନ ସମୟରେ ତଳସରାରେ କେମିତି ନେତାଙ୍କ ପ୍ରଚାର ଜୋର ଧରୁଛି?
ନିଶ୍ଚିତ ଭାବରେ ଅଭିନୟ ଦେଖନ୍ତୁ, ଯେତିକି ପାଖେଇ ଆସୁଛି ନିର୍ବାଚନ ତାରିଖ, ପ୍ରଚାର ମଧ୍ୟ ସେତିକି ଜୋରସୋର ହେବାରେ ଲାଗିଛି। ଆଉ ଯଦି ଆମେ କହିବାକୁ ଯିବା, ତଳସରା କଥା କହିବାକୁ ଯିବା, ତଳସରା ହେଉଛି ଦୀର୍ଘ 4 ଦଶନ୍ଧି ଧରି କଂଗ୍ରେସର ଗଡ଼। ଆଉ ଏଇ କଂଗ୍ରେସର ଗଡ଼ରେ ବର୍ତ୍ତମାନ ପ୍ରଚାର ଜୋରସୋରରେ ବର୍ତ୍ତମାନ ଲାଗିବାରେ ଲାଗିଛି। ତ କିଭଳି କଂଗ୍ରେସର ଅଭେଦ ଦୁର୍ଗକୁ ହାତିବା ପାଇଁ ବିଜେଡି ଆଉ ବିଜେଡି ତାଙ୍କ ପ୍ରଚାରକୁ ଜୋରସୋର କରିଦେଇଛନ୍ତି ଏବଂ ଦିନ ତମାମ ଏଠି ପ୍ରଚାର ଚାଲୁଛି। ମାତ୍ର 3 ଦିନର ବ୍ୟବଧାନ ରହିଲା ଯାହାକି ପ୍ରାର୍ଥୀମାନେ ଭୋଟ ମାଗିବେ। ତ ନିଶ୍ଚିତ ଭାବରେ ତଳସରା ପ୍ରଚାର ଜମିବାରେ ଲାଗିଛି। ଆଉ ତିନି ହେଭି ୱେଟ୍ଙ୍କର ଏଠି ବର୍ତ୍ତମାନ ଲଢେଇ ଯାହା ଦେଖିବାକୁ ମିଳିବ, ତ୍ରିମୁଖୀ ଲଢେଇ ଦେଖିବାକୁ ମିଳିବ। କଂଗ୍ରେସର ତିନି ତିନି ଥରର ବିଧାୟକ ଅଛନ୍ତି, ପ୍ରଫୁଲ୍ଲ ମାଝୀ ଏଠି ଅଛନ୍ତି। ତ ନିଶ୍ଚିତ ଭାବରେ ସେଇଭଳି ବିଜେଡି ତା ପ୍ରାର୍ଥୀ ପରିବର୍ତ୍ତନ କରିଛି। 2014ରେ ଯୋଉ ପ୍ରାର୍ଥୀ ଥିଲେ ବିନୟ ଟପ୍ପୋ, ସେ ମାତ୍ର 1400 ଭୋଟରେ ପରାଜୟ ହୋଇଥିଲେ। ତଥାପି ବିଜେଡି ଏଠି ପ୍ରାର୍ଥୀ ବଦଳେଇଛି ଏବଂ ଯୁବ ଏବଂ ଉଚ୍ଚଶିକ୍ଷିତ ପ୍ରାର୍ଥୀ ଯେ ଷ୍ଟିଫେନ୍ ସରେଙ୍ଗ ରହିଛନ୍ତି ଏବଂ ଯାହା ସେ ତାଙ୍କ ବାପା ମଧ୍ୟ ପୂର୍ବରୁ ବିଧାୟକ ରହିଥିଲେ, ତ ସେଇଭଳି ପ୍ରାର୍ଥୀକୁ ବର୍ତ୍ତମାନ ମଇଦାନକୁ ଓହ୍ଲେଇଛି ବିଜୁ ଜନତା ଦଳ। ଏବଂ ଯଦି ବିଜେପି କଥା କହିବା, ନିଶ୍ଚିତ ଭାବରେ ଏଇ ଯୋଉ ତଳସରା ଆସନ ରହିଛି, ଏଇ ତଳସରା ଆସନରେ ଭାରତୀୟ ଜନତା ପାର୍ଟି ପଞ୍ଚାୟତ ନିର୍ବାଚନରେ ମାନେ ଅହେତୁକ ସିଟ୍ ପାଇଥିଲା, ଅହେତୁକ ବୃଦ୍ଧି ହେଇଥିଲା ତା ସିଟ୍ରେ, ପାଞ୍ଚଟି ସିଟ୍ ଏଠି ପାଇଥିଲା। ତ ନିଶ୍ଚିତ ଭାବରେ ତାହାକୁ ସେ ନେଇକି ବର୍ତ୍ତମାନ ପ୍ରାର୍ଥୀ ଏଠି ଦେଇଛି ଭବାନୀ ଭୋଇଙ୍କୁ ଏବଂ ଭବାନୀ ଭୋଇଙ୍କୁ ନେଇକି ପ୍ରଚାର କରିଛି। ତ ନିଶ୍ଚିତ ଭାବରେ ଗୋଟେ ବିଗ୍ ଫାଇଟ୍ ହେବାର ଏଠି ଦେଖାଯାଉଛି। 40 ବର୍ଷର କଂଗ୍ରେସର ଗଡ଼କୁ କିଏ ଅକ୍ତିଆର କରିବ ନା ଏଠି ପୁଣି ଥରେ ପ୍ରଫୁଲ୍ଲ ମାଝୀ ତାଙ୍କର କଂଗ୍ରେସର ବାନା ଉଡେଇବେ? ତ ନିଶ୍ଚିତ ଭାବରେ ଏଭଳି ଗୋଟେ ସସ୍ପେନ୍ସ ଲାଗି ରହିଛି ଏବଂ ଏଇ ସସ୍ପେନ୍ସ ଭିତରେ ନିଶ୍ଚିତ ଭାବରେ କୁହାଯାଇପାରିବ, ଯେହେତୁ ମାତ୍ର 1400 ଭୋଟର ବ୍ୟବଧାନରେ ଏ ବିଜୁ ଜନତା ଦଳ ଏଠି ଗତଥର ପରାଜିତ ହେଇଥିଲା, ତ ନିଶ୍ଚିତ ଭାବରେ ଏହି କଂଗ୍ରେସ ଅଭେଦ ଗଡ଼କୁ ଅକ୍ତିଆର କରିବା ପାଇଁ ବର୍ତ୍ତମାନ ବିଜେପି ଏବଂ ବିଜେଡି ମଧ୍ୟ କସରତ ଆରମ୍ଭ କରିଦେଇଛନ୍ତି। ଅଭିନବ।
ନିହାତି ଭାବରେ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଲଗାତାର ଭାବରେ କଂଗ୍ରେସର ଗଡ଼ ତଳସରାକୁ 2019ରେ କିଏ ଦଖଲ କରିବ ତା ଉପରେ ନିଶ୍ଚିତ ଭାବରେ ନଜର ରହିବ। ଏକ ପ୍ରମୁଖ ଆସନ ଯେଉଁଠି ତ୍ରିମୁଖୀ ଲଢ଼େଇର ଚିତ୍ର ରହୁଛି।